ଟ୍ରାଫିକ ଅଧିକାରୀଙ୍କ ବ୍ରିଟିଶ ଶାସନ। We care, we dare, ଡେମ୍ କେୟାରରେ ପରିଣତ। ନିୟମ ଅଛି, ପାଳନ ହେଉଛି, ହେଲେ ନିର୍ଯାତିତ ହେଉଛନ୍ତି ସାଧାରଣ ଜନତା। ଲୋକେ ନିୟମ ପାଳନ କରିବାକୁ ରାଜି, ଭୁଲ କଲେ ଫାଇନ୍ ଦେବାକୁ ରାଜି, ହେଲେ ଏଜି ଛକ ଟ୍ରାଫିକ ଥାନାର ଅଲଗା ରାଜୁତି। ଗାଡ଼ି ଯିବ କୋର୍ଟକୁ, ଲୋକେ ବି ଭିଡ଼ା ହେବେ କୋର୍ଟକୁ। ରାତି ତମାମ ଟ୍ରାଫିକ ଥାନାରେ ଅପେକ୍ଷା କରିବେ। ଶେଷରେ ଉତ୍ତର ନ ପାଇ ନିଜ ଘରକୁ ନିରାଶ ହୋଇ ଫେରିବେ। ପୁଣି ସକାଳୁ ଆସି ଟ୍ରାଫିକ ଥାନାରେ ମୁଣ୍ଡ ପିଟିବେ। ଶେଷରେ ଗାଡ଼ି ପାଇଁ ଭିଡ଼ା ହେବେ କୋର୍ଟକୁ। ମୋଟାମୋଟି କହିବାକୁ ଗଲେ 36ରୁ 48 ଘଣ୍ଟା ଗାଡ଼ି ପାଇଁ ଟ୍ରାଫିକ ଥାନା ଆଉ କୋର୍ଟର ଚକ୍କର କାଟିବେ ଲୋକେ। ସେ ଗାଡ଼ି ଚାଳକ ହୁଅନ୍ତୁ କିମ୍ବା ଗାଡ଼ି ମାଲିକ, ଅର୍ଥାତ୍ ସାଧାରଣ ଲୋକଟିଏ ସରକାରଙ୍କ ନିୟମକୁ ସମ୍ମାନ ଦେବେ, ଟ୍ରାଫିକ ନିୟମକୁ ସମ୍ମାନ ଦେବେ, ମୋଟା ଅଙ୍କର ଫାଇନ୍ ବି ଗଣିବେ ଆଉ ଶେଷରେ ବିନା ବେତନରେ ଟ୍ରାଫିକ ଥାନାକୁ ଜଗି ବସିବେ ଆଉ ପୁଣି ଅପେକ୍ଷା କରିବେ ଘଣ୍ଟା ଘଣ୍ଟା। ନିଜର ବ୍ରିଟିଶ ଶାସନ ଆଉ ନିୟମରେ ବୋଧେ ହୁଏ ଟ୍ରାଫିକ ଅଧିକାରୀ ଭୁଲି ଯାଇଛନ୍ତି ଯେ କେହି ଲୋକ ରୋଗରେ ପୀଡ଼ିତ ଥିବେ କି କେହି ନିଜର କାର୍ଯ୍ୟ ବ୍ୟସ୍ତତାରେ ଥିବେ। ଏସବୁକୁ ପଛରେ ପକାଇ ନିଜର ନିୟମକୁ ଜୁଲମ କରିବାକୁ ପଛ ଘୁଞ୍ଚା ଦେଉନି କମିଶନରେଟ୍ ପୋଲିସ। ଆଗରୁ ଅନେକ ନିୟମ ଆସିଛି, ଅନେକ ଥର କମିଶନରେଟ୍ ପୋଲିସ ଶକ୍ତ ବି ହେଇଛି, କିନ୍ତୁ କିଛି ସମୟ ପାଇଁ। ଏବେ ବି ବୋଧ ହୁଏ ସମାନ ସ୍ଥିତି। ରାତି ଅଧିଆ ଚେକିଂ, ବ୍ଲକିଂ ଆଉ ଯିଏ ହାବୁଡ଼େ ପଡ଼ିଲା, ସିଧା ଭିଡ଼ା ହେଲା କୋର୍ଟକୁ। ଡେଞ୍ଜରିୟସ୍ ରେଡ୍ ଲାଇଟ୍ ଏରିଆ ପାର କରିବା, ଟ୍ରାଫିକ ନିୟମ ଭଙ୍ଗ କରିବା, ଏସବୁକୁ ନେଇ ଭିନ୍ନ ନିୟମ ରହିଛି। କିନ୍ତୁ ଏସବୁ ନିୟମ ଉପରେ ବି ରହିଛି ଆଉ ଏକ ନିୟମ, ଭୁଲ କଲ ତ କୋର୍ଟରେ ମୁଣ୍ଡ ପିଟ। ପୋଲିସ ହଜାରେ ନିୟମ ଆଉ ହଜାରେ କାନୁନକୁ ଦେଖୁ ଦେଖୁ ସାଧାରଣ ଜନତାଙ୍କ ଧଜ୍ୟା ଉଡ଼ିଯାଉଛି। ଏହି ଘଟଣାର ସତ୍ୟାସତ୍ୟ ପରଖିବାକୁ ଗତ 22 ତାରିଖ ରାତି 11:30 ଯାଏଁ ଆମ ଟିମ୍ ଆଲର୍ଟ ରହିଥିଲା। କିଛି ଲୋକ ପୁରୀରୁ ଆସିଥିବା ବେଳେ କୌଣସି କାରଣରୁ ପୋଲିସ ଚେକିଂରେ ଧରା ପଡ଼ିଥିଲେ ଏବଂ ସେମାନଙ୍କର ଆଶା ଥିଲା ଯେ ସେମାନେ ନିଜ ଭୁଲ ପାଇଁ ଫାଇନ୍ ଦେବେ ଏବଂ ଗାଡ଼ି ଘରକୁ ନେଇଯିବେ। କିନ୍ତୁ ଟ୍ରାଫିକ ଥାନା ପକ୍ଷରୁ ସେମାନଙ୍କୁ କୌଣସି ପ୍ରକାର ସହଯୋଗ କରାଯାଇ ନଥିଲା ଏବଂ ସେମାନଙ୍କ ଗାଡ଼ିକୁ ଥାନାକୁ ଭିଡ଼ା ଯାଇଥିଲା। ପରେ ଗାଡ଼ି ପାଇଁ ଚାଳକ ଥାନାକୁ ଯିବାରୁ ସେମାନଙ୍କୁ ଗତ 36 ଘଣ୍ଟା ଚକ୍କର କାଟିବାକୁ ପଡ଼ିଥିଲା ଟ୍ରାଫିକ ଥାନା ଓ କୋର୍ଟର। କମିଶନରେଟ୍ ପୋଲିସର ବ୍ରିଟିଶ ରାଜ। ନିୟମ କଷ୍ଟ ଦେଉନି, କଷ୍ଟ ଦେଉଛନ୍ତି ଟ୍ରାଫିକ ଅଧିକାରୀ ଆଉ ପେଶି ହେଉଛନ୍ତି ସାଧାରଣ ଲୋକେ। ଯଦି ଏଇଭଳି ଭାବେ ଲଗାତାର ଭାବେ ଚାଲେ, ତେବେ କମିଶନରେଟ୍ ପୋଲିସ ଉପରୁ ଲୋକଙ୍କ ବିଶ୍ୱାସ ଯେ କେତେବେଳେ ବି ହଟିଯିବ, ତାହାର ସନ୍ଦେହ ନାହିଁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।